ଓମ୍ ନମଃ ଶିବାୟ। ଆଜି ଆମେ ଆସନ୍ତୁ ଆଲୋଚନା କରିବା ତିଳ ଇତ୍ୟାଦି ଲକ୍ଷଣ ଅଧ୍ୟାୟ। ଅନେକ ମୁନି ଋଷି ସେମାନଙ୍କର ତପସ୍ୟା ବଳରେ ସେମାନେ ଶରୀରର ଅଙ୍ଗ ଲକ୍ଷଣକୁ ନେଇ ବିଭିନ୍ନ ପ୍ରକାରର ମତବ୍ୟକ୍ତ କରିଥାନ୍ତି। ବିଶେଷ ଭାବରେ ପରାଶର ଋଷିଙ୍କ ଦ୍ୱାରା ପ୍ରଣୀତ ଶାସ୍ତ୍ର ପରାଶର ହୋରା ସଂହିତା ବା ହୋରା ଶାସ୍ତ୍ର ଏବଂ ବିଭିନ୍ନ ପ୍ରକାରର ଶାସ୍ତ୍ରମାନଙ୍କରେ, ସାମୁଦ୍ରିକ ଶାସ୍ତ୍ରମାନଙ୍କରେ ମଧ୍ୟ ଅଙ୍ଗ ଲକ୍ଷଣ ପ୍ରସଙ୍ଗର ବର୍ଣ୍ଣନା ମିଳେ। ତ ଅନେକ ବନ୍ଧୁମାନଙ୍କର ନିବେଦନ କ୍ରମେ ଏହା ଗୋଟେ ପ୍ରକାର କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଏହା ଉପରେ ଗୋଟେ ଭିଡ଼ିଓ ପ୍ରଚେଷ୍ଟା କରିବା ପାଇଁ ପ୍ରଚେଷ୍ଟା ଜାରି ରହୁଛି ଏବଂ ଏହାକୁ ଯେଉଁମାନେ ରେଗୁଲାର ବେସିସ୍ରେ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପରେ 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 ତାପରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଶୁଣିବା ପାଇଁ ଟିକେ ଇଜି ହେବ ବା ଜାଣିପାରିବେ ଅଙ୍ଗ ଲକ୍ଷଣ ପ୍ରସଙ୍ଗରେ। ଏହା ଅତ୍ୟନ୍ତ ପ୍ରାମାଣିକ ସିଦ୍ଧ ଏବଂ ପାଠ୍ୟପୁସ୍ତକ ଅନ୍ତର୍ଗତ ମଧ୍ୟ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପ୍ରମାଣକୁ ଆଧାର କରିକି ଏ ଜାଗାରେ ବ୍ୟକ୍ତ କରାଯିବ। ତ ପରାଶର କ'ଣ କହୁଛନ୍ତି? ମୈତ୍ରେୟଙ୍କୁ ପରାଶର କହୁଛନ୍ତି, ଅଥ ବାଚ୍ମି ଫଲଂ ଦେହ ଜାନାಂ ତେ ବିପ୍ର ଲକ୍ଷ୍ମଣାಂ ବିଶେଷାଦ ମଶକାବର୍ତ୍ତ ତିଲାନାଂ ଶୃଣୁ ସଂୟତାଃ। ଅର୍ଥାତ୍ ହେ ମୈତ୍ରେୟ, ତମେ ଶ୍ରବଣ କର ତିଳ ଇତ୍ୟାଦି ଲକ୍ଷଣର ପ୍ରସଙ୍ଗ। ସର୍ବପ୍ରଥମେ ଆମେ ଟିକେ କନସେପ୍ଟ କ୍ଲିଅର କରିଦେବା ଯେ ତିଳ କହିଲେ କ'ଣ। ତିଳ କହିଲେ ଆମର ଯେଉଁ କଳା ଯାଇଥାଏ ବା ମନ୍ଦା ଚିହ୍ନ ଥାଏ ବା ନାଲି ଯାଇଥାଏ, ତ ତାକୁ କୁହାଯାଏ ତିଳ ଚିହ୍ନ। ବେଳେବେଳେ ତିଳ ଚିହ୍ନ ଗୁଡ଼ାକ କିଛି ଲୋକଙ୍କ ଶରୀରରେ ବହୁତ ଗୁଡ଼ାଏ, ମାନେ 100 1000 ଏମିତି ମଧ୍ୟ ଦେଖାଯାଏ। ସେଗୁଡ଼ାକ ବିଷୟରେ ଏଠି କୁହାଯାଉନି। ସର୍ବପ୍ରଥମେ ଆମର ଜାଣି ରଖିବା ଉଚିତ ଯେ ତିଳ କହିଲେ କ'ଣ। ତିଳ କହିଲେ ସେହି ବସ୍ତୁ ବା ପଦାର୍ଥ ଯାହାକୁ ହସ୍ତସ୍ପର୍ଶ ମାଧ୍ୟମରେ ଆମେ ଅନୁଭବ କରିପାରିବା, ଅର୍ଥାତ ଶରୀରର ସାମାନ୍ୟ ଶରୀର ପ୍ରଦେଶ ଠାରୁ ଟିକେ ଉଚ୍ଚା ହେଇକି ହେଇଥିବ ମଶକ ଚିହ୍ନ ହେଲା, ବା କଳାଯାଇ ହେଲେ ସେଇଟା ସୁସ୍ପଷ୍ଟ ହେଉଥିବ, ବା ମନ୍ଦା ଚିହ୍ନ ହେଲେ ସେଇଟା ଗୋଟେ ଏମିତି ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିବ। ତ ସେ କ୍ଷେତ୍ରକୁ ନେଇକି ଏଇ ଜିନିଷ ଗୁଡ଼ା ବିଚାର କରାଯାଏ, ନାଇଁ କି ଶରୀରରେ ହୁଏତ ସହସ୍ର ଥାଇପାରେ, ହଜାର ଥାଇପାରେ, 100 ଥାଇପାରେ, ତ ସେ ଜିନିଷ ଗୁଡ଼ାକୁ ଏ ଜାଗାରେ ଗଣନା ନିଆଯାଏନି। ତ ପ୍ରଥମ ଶ୍ଲୋକଟି ଆମେ ଦେଖିବା କ'ଣ କୁହାଯାଉଛି ନା, ସବ୍ୟାଙ୍ଗେ ଦକ୍ଷିଣାଙ୍ଗେ ଚ ସ୍ତ୍ରୀଣାಂ ପୁଂସାಂ କ୍ରମାତ୍ ଶୁଭମ୍। ଅର୍ଥାତ୍ ସ୍ତ୍ରୀମାନଙ୍କର ବାମ ଭାଗରେ ଏହି ଲକ୍ଷଣ ଗୁଡ଼ିକ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପୁରୁଷମାନଙ୍କର ଦକ୍ଷିଣ ଭାଗରେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସ୍ତ୍ରିୟଃ ବାମାଙ୍ଗିକାଃ ସ୍ମୃତାଃ ନିୟମ ଅନୁସାରେ ସ୍ତ୍ରୀମାନଙ୍କର ସମସ୍ତ ଶୁଭାଶୁଭାଦି ବିଚାର ବାମ ଭାଗରୁ କରାଯାଏ। ତେଣୁକରି ସ୍ତ୍ରୀମାନଙ୍କର ଅଙ୍ଗଲକ୍ଷଣ ପ୍ରସଙ୍ଗରେ ବା ସ୍ତ୍ରୀମାନଙ୍କ ବିଷୟରେ ଯେତେବେଳେ ଆମେ ତିଳ, ମଶକ ବା କଳାଯାଇ, ମନ୍ଦା ଚିହ୍ନ ଏସବୁ ଗୁଡ଼ିକ ଯଦି ତାଙ୍କର ବାମ ଭାଗରେ ରହୁଛି ସାଧାରଣ ଭାବରେ ଶୁଭପ୍ରଦ ଏବଂ ପୁରୁଷମାନଙ୍କର ଦକ୍ଷିଣ ଭାଗରେ ରହିଲେ ଶୁଭପ୍ରଦ ହେଇଥାଏ। ତ ତୃତୀୟ ଶ୍ଲୋକରେ କ'ଣ କୁହାଗଲା ନା, ହୃଦି ସ୍ତ୍ରୀଣାଂ ତିଲାଦ୍ୟଙ୍କଃ ସୁଖ ସୌଭାଗ୍ୟଦାୟକଃ ଦକ୍ଷେ କୂଚେ ଭବେତ୍ ୟସ୍ୟା ଲୋହିତେ ତିଲଲାଞ୍ଛନେ ସା ଭବେତ୍ ସୁଖ ସୌଭାଗ୍ୟା ଅନେକ ସନ୍ତାନ ସଂୟୁତା। ଅର୍ଥାତ୍ ସ୍ତ୍ରୀମାନଙ୍କର ଅଙ୍ଗଲକ୍ଷଣ ପ୍ରସଙ୍ଗରେ କ'ଣ କୁହାଯାଉଛି ନା, ହୃଦି ସ୍ତ୍ରୀଣାଂ ତିଲା ଆଦି ଅଙ୍କଃ, ଅର୍ଥାତ୍ ଯେଉଁ ସ୍ତ୍ରୀମାନଙ୍କର, ଯେଉଁ କନ୍ୟାମାନଙ୍କର ହୃଦୟରେ ଅର୍ଥାତ୍ ବକ୍ଷ୍ୟରେ ଯଦି ତିଳ ଚିହ୍ନ ରହିଥାଏ, ତେବେ ଏହା ଅତ୍ୟନ୍ତ ସୁଖ ସୌଭାଗ୍ୟ ପ୍ରଦାୟକ ହେଇଥାଏ। ସେମାନେ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇ ସୌଭାଗ୍ୟର ସହ ନିଜର ଗୃହସ୍ଥ ଜୀବନ, ନିଜର ପାରିବାରିକ ଜୀବନ, ସାଂସାରିକ ଜୀବନ ଅତ୍ୟନ୍ତ ଉତ୍ତମ ଭାବରେ ସେମାନେ ସମ୍ପାଦିତ କରିପାରନ୍ତି। ତାପରେ ଦ୍ୱିତୀୟ କଥା କ'ଣ କୁହାଗଲା ନା, ସବ୍ୟେ କୁଚେ ରକ୍ତତିଲେ ଦକ୍ଷ୍ୟେ କୁଚେ ଭବେତ୍ ୟସ୍ୟା ଲୋହିତ ତିଲଲାଞ୍ଛନେ ସା ଭବେତ୍ ସୁଖ ସୌଭାଗ୍ୟ ଅନେକ ସନ୍ତତି ୟୁକ୍ତା। ଅର୍ଥାତ୍ ଦକ୍ଷ୍ୟେ କୁଚେ, ଦକ୍ଷ୍ୟ କୁଚେ ଶବ୍ଦସ୍ୟ ଅର୍ଥः अस्ति स्तनम्, ଅର୍ଥାତ୍ ଦକ୍ଷିଣ ସ୍ତନ ଉପରେ ଯେଉଁମାନଙ୍କର କ'ଣ ହେଇଥାଏ ନା ଲୋହିତ ରକ୍ତବର୍ଣ୍ଣର ତିଳ ଲାଞ୍ଛିତ ଚିହ୍ନ ଦୃଷ୍ଟିଗୋଚର ହୁଏ, ସେମାନେ ଅତ୍ୟନ୍ତ ସୁଖ ସୌଭାଗ୍ୟ ଏବଂ ଅନେକ ସନ୍ତାନଯୁକ୍ତ ହେଇଥାନ୍ତି। ଅର୍ଥାତ୍ ପୁତ୍ର ପୌତ୍ର ଇତ୍ୟାଦି ଦ୍ୱାରା ସେମାନେ ସବୁବେଳେ ମହା ଆନନ୍ଦରେ ସେମାନଙ୍କର ଜୀବନ ବ୍ୟତୀତ ହୁଏ। ସବ୍ୟେ କୂଚେ ରକ୍ତତିଲେ ଭବେତ୍ ଏକ ସୁତାନ୍ୱିତା ଦକ୍ଷିଣଂ ତୁ ତିଲେ ତତ୍ର ସୂତା ସୂତ ୟୁତା ହିସା। ଆଉ ଏ ଜାଗାରେ ଆଉ କ'ଣ କୁହାଯାଉଛି ନା ସବ୍ୟେ କୂଚେ ରକ୍ତତିଲେ ଭବେତ୍ ଏକ ସୁତାନ୍ୱିତା, ଅର୍ଥାତ୍ ଯଦି ବାମ ସ୍ତନରେ କ'ଣ ହୁଏ ନା ରକ୍ତତିଳ ନାଲି କଳାଜାଇର ଚିହ୍ନ ଯଦି ଦେଖାଯାଏ, ତେବେ ସେ କନ୍ୟା କ'ଣ କରିଥାଏ ବା ସେ ସ୍ତ୍ରୀ ଏକ ପୁତ୍ରରେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଗୋଟିଏ ପୁତ୍ରକୁ ନେଇକରି ତାଙ୍କର ସୁଖୀ ଜୀବନ ଅତିବାହିତ ହୁଏ। ତାପରେ ଆଉ କ'ଣ କୁହାଯାଉଛି ନା ଦକ୍ଷିଣଂ ତୁ ତିଳେ ତତ୍ର ସୂତା ସୁତ ୟୁତା ହିସା। ଆଉ ଯଦି କ'ଣ ହୁଏ ନା ଦକ୍ଷିଣ ଭାଗରେ, ଦକ୍ଷିଣ ସ୍ତନରେ ଯଦି କ'ଣ ହୁଏ ନା କଳାଯାଇ କିମ୍ବା ରକ୍ତ ଚିହ୍ନ ଯଦି ଦେଖାଯାଏ, ନାଲି ଜାଇର ଚିହ୍ନ ଯଦି ଦେଖାଯାଏ, ତେବେ କ'ଣ ହୁଏ ନା ସୂତା ସୁତ ୟୁତା ହିସା, ସୁତ ପୁତ୍ର କନ୍ୟା ଇତ୍ୟାଦି ଯୁକ୍ତା ସେ ହେଇଥାଏ ସେ ସ୍ତ୍ରୀ। ଭାଲେ ଅଥବା ଭ୍ରୁବୋର୍ ମଧ୍ୟେ ଲକ୍ଷ୍ମ ରାଜପ୍ରଦಂ ସ୍ମୃତମ୍। ଭାଲ ଶବ୍ଦର ଅର୍ଥ ହେଉଛି କପାଳ। କପାଳରେ ଯଦି କ'ଣ ହୁଏ ନା କଳାଯାଇ ବା ମନ୍ଦା ଚିହ୍ନ ଦେଖାଯାଉଛି, ତେବେ କ'ଣ ହୁଏ ନା ଲକ୍ଷ୍ୟ ରାଜପ୍ରଦಂ ସ୍ମୃତମ୍, ରାଜ୍ୟପ୍ରଦ ହେଇଥାଏ। ରାଜ୍ୟପ୍ରଦ କହିଲେ ସେ କନ୍ୟାଙ୍କର ବିବାହ ପରେ ସାମ୍ପ୍ରଦାୟିକ ସମାଜରେ ଲୋକମାନେ ଜମିବାଡ଼ି ଇତ୍ୟାଦି ଅତ୍ୟଧିକ ମାତ୍ରାରେ କ୍ରୟ କରିବା ପାଇଁ ସମର୍ଥ ହେଇଥାନ୍ତି। ଯେଉଁମାନଙ୍କର ଭୁବ କହିଲେ ଆମର କପାଳର ଉର୍ଦ୍ଧ୍ୱ ଭାଗରେ ଯଦି କିଛି ଚିହ୍ନ ଦେଖାଯାଏ। ମଶକ ଲୋହିତେ ଗଣ୍ଡେ, ହଁ, ଭୁବୋର ମଧ୍ୟେ ଲକ୍ଷ୍ମଣ। ଆଉ କ'ଣ କୁହାଯାଉଛି? ଭୁବୋର ମଧ୍ୟେ, ଭ୍ରୁବ ଶବ୍ଦର ଅର୍ଥ ହେଉଛି ଭ୍ରୁଲତା। ଭ୍ରୁଲତା କହିଲେ ଦୁଇ ଚକ୍ଷୁର ମଝି ଭାଗ, ଯେଉଁ ଜାଗାରେ ନାକର ଠିକ୍ ଉପରକୁ ଏବଂ ଦୁଇ ଚକ୍ଷୁର ମଧ୍ୟ ଭାଗ, ଯେଉଁ ସ୍ଥଳରେ ଆମେ ସାଧାରଣ ଭାବରେ ସ୍ତ୍ରୀମାନେ ସିନ୍ଦୁର ଲଗେଇଥାନ୍ତି, ଯଦି ସେହି ସ୍ଥଳରେ କୌଣସି ପ୍ରକାରର ରକ୍ତ ତିଳ ଚିହ୍ନ ଦେଖାଯାଏ, ତେବେ ଏହା ଅନେକ ଶୁଭପ୍ରଦ ହେଇଥାଏ। ଭାଲେ ଅଥବା ଭୁବୋର ମଧ୍ୟେ ଲକ୍ଷ୍ମ ରାଜପ୍ରଦಂ ସ୍ମୃତମ୍। ମଶକୋ ଲୋହିତ ଗଣ୍ଡେ ଅଜସ୍ରಂ ମିଷ୍ଟାନ୍ନଦାୟକ, ଅର୍ଥାତ୍ ମଶକ ଯଦି ଲୋହିତ ମଶକ, ରକ୍ତ ନାଲି ଜାଇର ଚିହ୍ନ ବା ରକ୍ତ ନାଲି ଜାଇର ଚିହ୍ନ, ମଶକ ଚିହ୍ନ ଯଦି କ'ଣ ହୁଏ ନା ଗଣ୍ଡେ, ଗଣ୍ଡ ଶବ୍ଦର ଅର୍ଥ ହେଉଛି ଓଷ୍ଠ। ଗଣ୍ଡ ଶବ୍ଦର ଅର୍ଥ ହେଉଛି ଓଷ୍ଠ। ଯଦି ଓଷ୍ଠ ସ୍ଥଳରେ କ'ଣ ହୁଏ ନା ରହିଥାଏ ବା ଗାଲ, ଗଣ୍ଡ କହିଲେ ଗାଲ ଏବଂ ଓଷ୍ଠ, ୟାର ମଧ୍ୟ ଭାଗରେ ଯଦି କୌଣସି କ୍ଷେତ୍ରରେ ଓଷ୍ଠ ଏବଂ ଗାଲ ଇତ୍ୟାଦି କ୍ଷେତ୍ରରେ ଯଦି ମଶକ ଚିହ୍ନ ଦେଖାଯାଏ, ତେବେ ମିଷ୍ଟାନ୍ନଦାୟକ, ଅର୍ଥାତ୍ ସେମାନେ ମଧୁର ଭାଷିଣୀ ହେଇଥାନ୍ତି ଏବଂ ସମସ୍ତଙ୍କୁ ନିଜର କଥାରେ ମୋହିତ କରିବା ପାଇଁ ସମର୍ଥ ହେଇଥାନ୍ତି। ତାପରେ ଆସୁଛି ଷଷ୍ଠ ଶ୍ଲୋକ। ଷଷ୍ଠ ଶ୍ଲୋକରେ କ'ଣ କୁହାଯାଉଛି ନା ଭଗ ଦକ୍ଷିଣ ଭାଗସ୍ଥ ଲକ୍ଷ୍ମ ୟୁକ୍ତା ଅଙ୍ଗନା ୟା, ଅର୍ଥାତ୍ ଭଗ ଦକ୍ଷିଣ ଭାଗରେ ଯଦି କୌଣସି ମଶକ ଚିହ୍ନ ବା ରକ୍ତ ଚିହ୍ନ, ମନ୍ଦା ଚିହ୍ନ ଇତ୍ୟାଦି ଦୃଷ୍ଟିଗୋଚର ହୁଏ, ତେବେ ସେମାନେ କ'ଣ ହେଇଥାନ୍ତି ନା ଅନେକ ଲକ୍ଷ୍ମୀ ସଂଯୁକ୍ତା ହେଇଥାନ୍ତି। ସେମାନଙ୍କ ବିବାହ ଅନନ୍ତରେ ତାଙ୍କର ସ୍ୱାମୀମାନେ ସୌଭାଗ୍ୟବାନ ହୋଇଥାନ୍ତି। ମହିଷୀ ନୃପତେଃ ସା ସ୍ୟାଦପି ମାତା ଚ ଭୂପତେଃ। ସେମାନେ ମହିଷୀ ନୃପତି ଅର୍ଥାତ୍ ରାଜ ରାଣୀ ସଦୃଶ ସୁଖ ସେମାନଙ୍କର ଭାଗ୍ୟରେ ଲେଖାଥାଏ ଏବଂ ସେମାନଙ୍କର ପୁତ୍ର ମଧ୍ୟ ରାଜତୁଲ୍ୟ ହେଇ ଅର୍ଥାତ୍ ମହା ଆନନ୍ଦରେ କାଳ ଅତିବାହିତ କରନ୍ତି। ଲୋହିତଂ ଲକ୍ଷ୍ମ ନାସାଗ୍ରେ, ଲୋହିତଂ ଲକ୍ଷ୍ମ ନାସାଗ୍ରେ, ଯଦି ରକ୍ତବର୍ଣ୍ଣର ମଶକ ଚିହ୍ନ ନାସାର ଅଗ୍ରଭାଗରେ, ନାକର ଅଗ୍ରଭାଗରେ ଶୋଭା ପାଏ, ନୃପ ପତ୍ନୀ ଅତ୍ୱସୂଚକମ୍, ଅର୍ଥାତ୍ ନୃପପତ୍ନୀ ଅର୍ଥାତ୍ ରାଜପତ୍ନୀ ତୁଲ୍ୟ ସୁଖ ସେମାନଙ୍କର ଭୋଗ ହେଇଥାଏ। ମେଚକଂ ତତ୍ତୁ ବିଧବା ଶୈରିଣୀ ସୂଚକಂ ମତମ୍। ଆଉ କ'ଣ କୁହାଯାଉଛି ନା ଯଦି ନାସା ଅଗ୍ରରେ ନାଲି ଚିହ୍ନ ରହେ ତେବେ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଯଦି ନାସାର ଅଗ୍ରଭାଗରେ କଳା ଯାଇ କିଛି ଶୋଭା ପାଏ, ତେବେ କ'ଣ ହୁଏ ନା ସେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଠାରୁ ସେମାନଙ୍କୁ କିଛି ସମୟ ପର୍ଯ୍ୟନ୍ତ ହୁଏତ ଦୂରେଇ ରହିବାକୁ ପଡ଼େ, ନଚେତ୍ କିଛି ସ୍ତ୍ରୀମାନଙ୍କ କ୍ଷେତ୍ରରେ ବୈଧବ୍ୟ ସୂଚକ ଯୋଗ ମଧ୍ୟ ଦେଖାଯାଏ। ପୁଂସଳି ସ୍ତ୍ରୀ ଅପି ଭବତି, ଅର୍ଥାତ୍ ସେମାନଙ୍କର ସ୍ତ୍ରୀ, ସେମାନଙ୍କର ସ୍ୱାମୀ ହୁଏତ କୌଣସି କାରଣବଶତଃ ସେମାନଙ୍କଠୁ ଦୂରେଇ ଯାଆନ୍ତି କିମ୍ବା ସେମାନଙ୍କର ସ୍ୱାମୀଙ୍କୁ ବୈଧବ୍ୟ ବା ସେମାନଙ୍କର ସ୍ୱାମୀ ହେତୁରୁ ତାଙ୍କୁ ବୈଧବ୍ୟ ଦୋଷ ଗ୍ରହଣ କରିବା ପାଇଁ ପଡ଼େ, ଯେଉଁମାନଙ୍କର ନାସାଗ୍ର, ନାକର ଅଗ୍ରଭାଗରେ ଯଦି କୌଣସି ମଶକ ଚିହ୍ନ ଦେଖାଯାଏ। ତାପରେ କ'ଣ କୁହାଯାଉଛି ନା ସ୍ତ୍ରୀଣାମ ପୁଂସାମ ଲକ୍ଷ୍ମଂ ନାଭେ ରଧଃ ଶୋଭନ ମୀରିତମ୍। ଆଉ କ'ଣ କୁହାଯାଉଛି ନା ନାଭି ସ୍ଥାନର ଅଧୋଭାଗ, ନାଭିର ନିମ୍ନ ଭାଗରେ ଯଦି କ'ଣ ହୁଏ ନା କୌଣସି ଚିହ୍ନ ବିଦ୍ୟମାନ ଥାଏ, ତେବେ ତା ଦ୍ୱାରା କ'ଣ ହୁଏ ନା ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ଓମ୍ ନମଃ ଶିବାୟ। ଇଏ ଆଜି ଥିଲା ନାରୀ ଏବଂ ପୁରୁଷମାନଙ୍କର ଅଙ୍ଗଲକ୍ଷଣ ପ୍ରସଙ୍ଗରେ। ସର୍ବପ୍ରଥମେ ଆମେ ନାରୀମାନଙ୍କର ଅଙ୍ଗଲକ୍ଷଣ ବିଷୟରେ ଆଲୋଚନା କଲେ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।